ଦର୍ଶକ ବନ୍ଧୁ, ନିବସ୍ତ୍ର ହୋଇ କେବେ ବି ଏହି ଚାରୋଟି କାମ କରନ୍ତୁ ନାହିଁ। ଆମ ଦ୍ୱାରା କରାଯାଉଥିବା କାର୍ଯ୍ୟରୁ ହିଁ ଆମକୁ ପାପ ଏବଂ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଅଜାଣତରେ ମଣିଷ କରିଥିବା ଅନେକ କାର୍ଯ୍ୟ ନିଜ ଜୀବନ ସହିତ ଜଡ଼ିତ ହୋଇଥାଏ। ଆଉ ଏହି କାର୍ଯ୍ୟ ଆମର ଖାଇବା ପିଇବା, ଦୈନିକ ଦିନଚର୍ଯ୍ୟା ଏବଂ ଆମର ରହିବା ସହିତ ମଧ୍ୟ ଜଡ଼ିତ ହୋଇଥାଏ। ପଦ୍ମ ପୁରାଣରେ ଭଗବାନ ବିଷ୍ଣୁ କୁହନ୍ତି କି ମନୁଷ୍ୟଙ୍କ ବସ୍ତ୍ର ତାଙ୍କର ଚରିତ୍ରକୁ ପ୍ରଦର୍ଶିତ କରିଥାଏ। ଏହି ବସ୍ତ୍ର ମନୁଷ୍ୟଙ୍କ ବଳ, ଯଶ, ସମ୍ପତ୍ତି ଏବଂ ଉର୍ଜାର ପ୍ରତୀକ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ଅନୁସାରେ ମନୁଷ୍ୟଙ୍କୁ ନିଜ ଜୀବନରେ ଶରୀରକୁ ଘୋଡ଼ାଉଥିବା ବସ୍ତ୍ରର ସମ୍ମାନ କରିବା ଉଚିତ। ତାକୁ କେବେ ବି ଏହି ଚାରୋଟି କାର୍ଯ୍ୟ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ନିବସ୍ତ୍ର ହୋଇ ଏହି ଚାରୋଟି କାର୍ଯ୍ୟ କରିଥାଏ, ତାକୁ ନର୍କର ଯାତନା ଏହିଠାରେ ହିଁ ମିଳିଥାଏ। ନିବସ୍ତ୍ର ହୋଇ ଏହି ଚାରୋଟି କାମ କଲେ ପିତୃପୁରୁଷ ତାଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି ଏବଂ ତାଙ୍କୁ ପିତୃଦୋଷର ସାମ୍ନା କରିବାକୁ ପଡ଼ିଥାଏ। ନିବସ୍ତ୍ର ହୋଇ ଏହି କାମ କଲେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି ଏବଂ ସେହି ମନୁଷ୍ୟ ଯଶ, ମାନ, ସମ୍ମାନ ଏବଂ ତାର ଧନ ସମ୍ପତ୍ତି ସବୁକିଛି ହରେଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ଚାରୋଟି କାମ ଅଛି ଯାହାକୁ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ। ଭଗବାନ ବିଷ୍ଣୁ କହିଛନ୍ତି ଯେ ମନୁଷ୍ୟଙ୍କୁ କେବେ ବି ସମ୍ପୂର୍ଣ୍ଣ ନିର୍ବସ୍ତ୍ର ହୋଇ ବା ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଜଳକୁ ବରୁଣ ଦେବତା କୁହାଯାଏ। ଏହା ସହିତ ସ୍ନାନ କରୁଥିବା ଜଳକୁ ଗଙ୍ଗାଜଳ ତୁଲ୍ୟ ମନାଯାଏ। ସେଥିପାଇଁ ଉଲଗ୍ନ ହୋଇ ସ୍ନାନ କରିବା ସେହି ଦେବତାଙ୍କର ଅପମାନ କରିବା ସହିତ ସମାନ ହୋଇଥାଏ। ସ୍ନାନ କରିବା ସମୟରେ ଅଳ୍ପ ବସ୍ତ୍ରର ବ୍ୟବହାର କରିବା ଉଚିତ, ଅର୍ଥାତ୍ ଶରୀରରେ କୌଣସି ନା କୌଣସି ବସ୍ତ୍ର ମଧ୍ୟ ରହିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ସ୍ନାନ କରୁଥିବା ସ୍ତ୍ରୀ ଏବଂ ପୁରୁଷଙ୍କୁ ଜୀବନ ସାରା ବିପଦ ଘେରି ରହିଥାଏ। ଏହିପରି କୌଣସି ବି ଜଳାଶୟରେ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଏମିତି କଲେ ମନୁଷ୍ୟଙ୍କ ଜୀବନରେ ଦୁର୍ଭାଗ୍ୟ ଘୋଟି ଆସିଥାଏ। ଭଗବାନ ବିଷ୍ଣୁ କହିଛନ୍ତି ଯେ କେବେ ବି ରାତିରେ ଶୋଇବା ସମୟରେ ନିବସ୍ତ୍ର ହୋଇ ଶୋଇବା ଉଚିତ ନୁହେଁ। ରାତି ସମୟରେ ଆମର ପିତୃଦେବ, ଦେବତା ଏବଂ ଚନ୍ଦ୍ରଦେବ ଆମ ଉପରେ ତାଙ୍କର କୃପା ଦୃଷ୍ଟି ବନେଇଥାନ୍ତି। ଯଦି ରାତି ସମୟରେ ସେମାନେ ଆମକୁ ଉଲଗ୍ନ ଅବସ୍ଥାରେ ଦେଖିନିଅନ୍ତି, ତ ସେମାନେ ଅପମାନିତ ଅନୁଭବ କରିଥାନ୍ତି, ଯାହାଦ୍ୱାରା ତାଙ୍କର ପିତୃଗଣ ଦେବତା କ୍ରୋଧିତ ହୋଇଯାଆନ୍ତି। ବିଷ୍ଣୁ ପୁରାଣରେ ଏହା ବି କୁହାଯାଇଛି, ନିବସ୍ତ୍ର ହୋଇ ଦେଖାଯାଇଥିବା ସ୍ୱପ୍ନର ଫଳ ମନୁଷ୍ୟଙ୍କୁ ପ୍ରାପ୍ତ ହୋଇନଥାଏ। ଏହା ସହିତ ମହିଳାମାନଙ୍କୁ ନିଜର କେଶ ଖୋଲା କରି ଶୋଇବା ବି ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ଜୀବନରେ ଦୁର୍ଭାଗ୍ୟ ଘୋଟି ଆସିଥାଏ। ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟଙ୍କୁ କେବେ ବି ନିବସ୍ତ୍ର ହୋଇ ଆଚମନ ଏବଂ ତର୍ପଣ କରିବା ଉଚିତ ନୁହେଁ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ ନିବସ୍ତ୍ର ହୋଇ ଜଳ ଅର୍ପଣ କରିବା ଉଚିତ ନୁହେଁ। ଆଚମନ ଏବଂ ତର୍ପଣ ଦେବତାମାନଙ୍କ ପାଖରୁ ବି ଅଧିକ ଶୁଦ୍ଧ ହୋଇଥାଏ। ଏହାକୁ ଉଲଗ୍ନ ହୋଇ କରୁଥିବା ମନୁଷ୍ୟଙ୍କୁ ସବୁ ପୁଣ୍ୟ କର୍ମ ନଷ୍ଟ ହୋଇଯାଏ। ଯେଉଁ ମନୁଷ୍ୟ ଆଚମନ ଏବଂ ତର୍ପଣ ଉଲଗ୍ନ ହୋଇ କରିଥାଏ, ସେ ମନୁଷ୍ୟ ମୃତ୍ୟୁଲୋକରେ ଜୀବନ ମରଣ ଚକ୍କରରେ ଘେରି ରହିଥାଏ। ସେହି ମନୁଷ୍ୟ ସର୍ବଦା ଜୀବନରେ ବିପଦ ଏବଂ ସମସ୍ୟାରେ ଘେରି ହୋଇ ରହିଥାଏ। ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟଙ୍କୁ କେବେ ବି ନିବସ୍ତ୍ର ଅଥବା ଗୋଟେ ବସ୍ତ୍ର ହିଁ ପରିଧାନ କରି ଭୋଜନ କରିବା ଉଚିତ ନୁହେଁ। ପ୍ରତ୍ୟେକ ମନୁଷ୍ୟଙ୍କୁ ଅନ୍ନର ସମ୍ମାନ କରିବା ଉଚିତ। ଅନ୍ନ ହିଁ ପରମବ୍ରହ୍ମ ଅଟନ୍ତି। ଅର୍ଦ୍ଧଲଗ୍ନ ହୋଇ ଅର୍ଥାତ୍ ଗୋଟିଏ ହିଁ ବସ୍ତ୍ର ପରିଧାନ କରି ଭୋଜନ କଲେ ସେହି ଭୋଜନ ମଳ ସହିତ ସମାନ ହୋଇଯାଇଥାଏ। ଏମିତି ଭୋଜନ ପ୍ରେତଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ଉଲଗ୍ନ ବା ଅର୍ଦ୍ଧଲଗ୍ନ ହୋଇ ଭୋଜନ କରିଥାଏ, ସେହି ମନୁଷ୍ୟ ଅସାଧୁ ଏବଂ କୁଣ୍ଠାରେ ଗ୍ରାସିତ ହୋଇଯାଇଥାଏ। ଏମିତି ମନୁଷ୍ୟଙ୍କ ଶରୀରରେ ଅନେକ ରୋଗ ଉତ୍ପନ୍ନ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଉପରେ ମା ଅନ୍ନପୂର୍ଣ୍ଣାଙ୍କ କୃପା କେବେ ବି ରହିନଥାଏ, ଯେଉଁ କାରଣରୁ ସେହି ଘରେ ସର୍ବଦା ଧନଧାନ୍ୟର କମି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।